ଆପଣ ବାସ୍ ଗୋଟେ ପ୍ୟାନ୍କୁ ଗରମ କରିକି 2 ଚାମଚ ସୋରିଷ ତେଲ ଦେଇଦିଅନ୍ତୁ। ଆଉ ତେଲ ଗରମ ହେଲା ପରେ ଡାଲଚିନି, ବଡ଼ ଅଳେଇଚ, ଷ୍ଟାର ଅନାସୀ ଆଉ ତେଜପତ୍ର ସାଙ୍ଗକୁ ଗୋଟେ ଚାମଚ ଜିରାକୁ ଦେଇଦେଇକି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏଠି ସାଙ୍ଗରେ 2 ପିଞ୍ଚ ହିଙ୍ଗୁ ଦେଇଦିଅନ୍ତୁ। ବଢ଼ିଆ ଫ୍ଲେଭର ଆସିଲା ପରେ ଅଦା ରସୁଣକୁ ଛେଚିକି ଆଡ଼୍ କରିଦେବା। ଦରଦରା ଛେଚିକି ଆଡ଼୍ କରିବେ, ବେଶୀ ପେଷ୍ଟ କରିବା ଦରକାର ନାହିଁ। ବଢ଼ିଆ ସେ ଭାଜିଦେବା ଯେତେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟା ନ ଯାଇଛି। ତାପରେ ଏଠି ଫାଇନଲି କଟାଇଥିବା ପିଆଜ ଗୋଟେ ଗିନା ମୁଁ ଆଡ଼୍ କରିଛି। ଏଇଟା 2ରୁ 2.5ଟା ପିଆଜର ଫାଇନ୍ ଚପ୍ ଅଛି। ତ ସବୁ ଜିନିଷକୁ ବଢ଼ିଆ ସେ ଭାଜିଦେବା। ପିଆଜ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେଲା ପରେ ଏଠି ବେଶୀ ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ 2 ବଡ଼ ଚାମଚ ଛୋଲେ ମସଲା ମୁଁ ଆଡ଼୍ କରିଛି। ଯଦି ଛୋଲେ ମସଲାରେ ଆମଚୁର ଗୁଣ୍ଡ ବା ଅନାରଦାନା ପାଉଡ଼ର ନଥିବ, ତାହେଲେ ଆପଣ ଏକ୍ସଟ୍ରା ଆମଚୁର ପାଉଡ଼ର ଆଡ଼୍ କରିପାରିବେ କିମ୍ବା ଆ ଜାଗାରେ ଆପଣ ତେନ୍ତୁଳି ମଣ୍ଡ ବି ଟିକେ ଦେଇପାରିବେ, ଯଦି ଆପଣଙ୍କୁ ଖଟା ଟେଷ୍ଟ ପସନ୍ଦ। ତ ସାଙ୍ଗରେ ମୁଁ ଏଇଠି ଦେଇଦେଇଛି ଟମାଟୋର ପ୍ୟୁରି। ଏଠି ମୁଁ ଦେଢ଼ଟା ଟମାଟୋର ପ୍ୟୁରି ଆଡ଼୍ କରିଛି। ଫାଷ୍ଟ ଶୁଖିଲା ଗୁଣ୍ଡ ମସଲାଟା ବଢ଼ିଆ ସେ ଭାଜିଗଲା ପରେ ହିଁ ଟମାଟୋ ପ୍ୟୁରି ଆଡ଼୍ କରିବେ। ଆଉ କଭର୍ କରିକି ଅଳ୍ପ ଟିକେ ପାଣି ଦେଇକି ମୁଁ କୁକ୍ କରିଥିଲି। ଆଉ ମସଲାର ତେଲ ଯେତେବେଳେ ଅଲଗା ହେଇଯିବ, ଏଇଠି ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବେ, ଯେଉଁଟା ଢାବା ବଗେରାରେ ବି ୟୁଜ୍ କରାଯାଏ, ସେଇଟା ହେଉଛି ଟମାଟୋ କେଚପ୍। ହାଲକା ମିଠା ଟେଷ୍ଟ ଆସିବା ପାଇଁ ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆପଣ ଚାହିଁଲେ ଏ ଜାଗାରେ ଚିନି ବି ଟିକେ ଆଡ଼୍ କରିପାରିବେ। ଏଇଠି ମୁଁ ରାତି ସାରା ଛୋଲେକୁ ବତୁରେଇକି ତାପରେ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିଛି। ଆପଣ ଛୋଲେ ସହିତ ଗୋଟେରୁ ଦୁଇଟା ଛୋଟ ସାଇଜ୍ର ଆଳୁ ବି ଆଡ଼୍ କରିପାରିବେ ସିଝେଇକି। ତାପରେ ଅଳ୍ପ ଟିକେ ପାଣି ବି ଦେଇଦେଇଛି ସାଙ୍ଗରେ। ଗ୍ରେଭି ଯେତିକି ଦରକାର, ଆପଣ ସେ ଅନୁସାରେ ପାଣି ଆଡ଼୍ କରିବେ। ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିକି କଭର୍ କରିକି କୁକ୍ କରିଦେବେ। ହାଇ ଫ୍ଲେମ୍ରେ 5 ମିନିଟ୍ ଆଉ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍, ଯେତେ ପର୍ଯ୍ୟନ୍ତ ଛୋଲେ ଭିତରେ ସବୁ ଯାକ ଫ୍ଲେଭର୍ ନ ଆସିଯାଇଛି। ଏଠି ତରକାରୀ ଆମର ବଢ଼ିଆ ସେ ଫୁଟିଯାଇଛି। ଏଠି ମୁଁ 2 ଚାମଚ ଗୁଆ ଘିଅ ନେଇଥିଲି। ତା ସାଙ୍ଗରେ ମୁଁ ଏଠି ଅଦାର ଜୁଲିଏନ୍ସ କାଟିକି ଆଡ଼୍ କରିଦେଇଛି ବା ଲମ୍ବା ଲମ୍ବା ପତଲା ପତଲା ସ୍ଲାଇସ୍ରେ କାଟିକି ଆଡ଼୍ କରିଦେଇଥିଲି। ସାଙ୍ଗରେ ଏଠି କାଶ୍ମୀର ଲଙ୍କା ଗୁଣ୍ଡକୁ ଦେଇଦେଇକି ବଢ଼ିଆ ସେ କୁକ୍ କରିଦେଲା ପରେ ଫଟାଫଟ ତାକୁ ସବଜିରେ ଦେଇଦେଇକି କଭର୍ କରିଦେବା। ତାପରେ ଏଠି କସୁରୀ ମେଥିକୁ ଭାଜିକି ଗୁଣ୍ଡ କରିକି ଆଡ଼୍ କରିଦେବା। ଆପଣ ଚାହିଁଲେ ଡାଇରେକ୍ଟ ଘିଅରେ ବି କସୁରୀ ମେଥିକୁ ଆଡ଼୍ କରିପାରିବେ। କସୁରୀ ମେଥି ଭାଜିକି ତାର ଫ୍ଲେଭର ବହୁତ ବଢ଼ିଆ ଆସେ। ସାଙ୍ଗରେ ଧନିଆ ପତ୍ର ଦେଇଦେବା, ହାଲକା ଗରମ ମସଲା ଦେଇଦେବା। ବାସ୍, ସବୁ ଜିନିଷ ମିକ୍ସ କଲା ପରେ ଗୋଟେ ଫୁଟା ଆସିଗଲା ପରେ ରେଡ଼ି ହେଇଯିବ ଆପଣଙ୍କର ଢାବା ଷ୍ଟାଇଲ୍ ପଞ୍ଜାବୀ ଛୋଲେ। ଗରମା ଗରମ ରୁଟି, ନାନ୍, କୁଲଚା ସହିତ ସର୍ଭ କରନ୍ତୁ।